ଆପଣ ଟ୍ରୁ କଲର୍ ବ୍ୟବହାର କରୁଛନ୍ତି କି? ତାହେଲେ ଧ୍ୟାନ ଦିଅନ୍ତୁ, କାହିଁକି ନା ଟ୍ରୁ କଲର୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ରହିଛି ଅଶୁଭ ଖବର। ଟ୍ରୁ କଲର୍ ହେଉଛି ଏକ କଲର୍ ଆଇଡି ଏବଂ ସ୍ପାମ୍ ବ୍ଲକିଂ ସର୍ଭିସ୍, ଯାହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି କଲର୍ ଆଇଡିକୁ ବତାଇବା। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କ ନମ୍ବରରେ କଲ୍ ଆସେ, ସେତେବେଳେ ଏହି ଆପ୍ ଆପଣଙ୍କୁ ସେହି ନମ୍ବରର ମାଲିକଙ୍କ ନାମ ବତାଇଥାଏ, ଯିଏ ଆପଣଙ୍କୁ କଲ୍ କରୁଛନ୍ତି। ଏବେ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଟ୍ରୁ କଲର୍ କିପରି ଜାଣିବ କେଉଁ ନମ୍ବର କାହାର ବୋଲି। ତେବେ ଏହା ପଛରେ ଆପଣ ଏବଂ ଆମ ପରି ଲକ୍ଷ ଲକ୍ଷ ଉପଭୋକ୍ତାଙ୍କର ମୂଲ୍ୟବାନ ଡାଟା ରହିଛି ଏବଂ ଏହା ଆମ ପାଇଁ ସବୁଠାରୁ ବଡ଼ ବିପଦ। ଏହି ଡାଟା ସାହାଯ୍ୟରେ ଆପ୍ ଆପଣଙ୍କୁ କଲରଙ୍କ ନାମ ବତାଇଥାଏ, କିନ୍ତୁ ଆପ୍ ସହିତ ଉପଲବ୍ଧ ଡାଟା ଆପଣଙ୍କ ସମସ୍ତଙ୍କ ପାଇଁ ଖତରନାକ ହୋଇପାରେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କିପରି ଟ୍ରୁ କଲର୍ ବ୍ୟବହାର କରିବା ଆପଣଙ୍କ ପାଇଁ ସାଂଘାତିକ ହୋଇପାରେ। ଆସନ୍ତୁ ଜାଣିବା ଏବଂ କ'ଣ ଏହାକୁ ବ୍ୟବହାର କରିବା ଉଚିତ। ଟ୍ରୁ କଲର୍ ଆପଣଙ୍କର ସମସ୍ତ କଣ୍ଟାକ୍ଟକୁ ସାର୍ବଜନୀନ କରିଦିଏ, ତେଣୁ ସମସ୍ତେ ଆପଣଙ୍କର କଣ୍ଟାକ୍ଟ ଦେଖିପାରିବେ। ଯଦି ଆପଣ ଭାବୁଛନ୍ତି କି ଏଥିରେ ବିପଦ କ'ଣ ଅଛି, ତେବେ ଆସନ୍ତୁ ଜାଣିବା ଏହାର ବିପଦ କ'ଣ। ଧରାଯାଉ ଆପଣଙ୍କ ପରିବାର ସଦସ୍ୟଙ୍କ ନମ୍ବର, ବିଶେଷ କରି ମହିଳା ମଧ୍ୟ ଆପଣଙ୍କ କଣ୍ଟାକ୍ଟ ତାଲିକାରେ ରହିଛନ୍ତି, ଯାହା ଟ୍ରୁ କଲର୍ ଦ୍ୱାରା ସାର୍ବଜନୀନ ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଏହି ନମ୍ବର ଭୁଲ ହାତରେ ପଡ଼ିଯାଏ, ତେବେ କ'ଣ ହେବ, ଥରେ ଭାବନ୍ତୁ ତ। ଟ୍ରୁ କଲର୍ ଖୋଲାଖୋଲି ଭାବରେ ଆପଣଙ୍କର ଗୋପନୀୟତାକୁ ଉଲ୍ଲଂଘନ କରେ, କାରଣ ଆପଣ ଏହାର ଅନୁମତି ଦେଇଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଏହା କେବଳ କଣ୍ଟାକ୍ଟ ଗୁଡ଼ିକରେ ପ୍ରବେଶ କରେ, ତେବେ ଆପଣଙ୍କର ଏହା ଏକ ବଡ଼ ଭୁଲ ଧାରଣା, କାରଣ ପ୍ରକୃତରେ ଆପଣ ଜାଣିନାହାନ୍ତି ଟ୍ରୁ କଲର୍ ଆପଣଙ୍କ ଫୋନ୍ରୁ କେଉଁ ପ୍ରକାରର ସୂଚନା ଆକ୍ସେସ୍ କରୁଛି। ଟ୍ରୁ କଲର୍ ଆପଣଙ୍କ ନାମ, mobile number, contact, email ID, IP address ଏବଂ ଅନ୍ୟାନ୍ୟ ସୂଚନାର ଆକ୍ସେସ୍ ଦେଇଥାଏ। ଟ୍ରୁ କଲର୍ର ପ୍ରାଇଭେସି ପଲିସିରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏହା ଏହାର ଉପଭୋକ୍ତାମାନଙ୍କ ତଥ୍ୟକୁ ଥାର୍ଡ ପାର୍ଟି କମ୍ପାନୀ ଏବଂ ଅନ୍ୟାନ୍ୟ ଦେଶ ସହିତ ସେୟାର କରିପାରିବ। ଅର୍ଥାତ୍ ଆପଣଙ୍କର ଡାଟା ଅନ୍ୟ କୌଣସି କମ୍ପାନୀ କିମ୍ବା ଦେଶକୁ ବିକ୍ରି ହୋଇପାରିବ ଏବଂ ଆପଣ ଏହାକୁ ବିରୋଧ ମଧ୍ୟ କରିପାରିବେ ନାହିଁ, କାହିଁକି ନା ଆପଣ ନିଜେ ହିଁ ପ୍ରାଇଭେସି ପଲିସିରେ ଏଗ୍ରି କରିଛନ୍ତି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ ଆଉ ସତର୍କ ରୁହନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।